ହଠାତ୍ ତା ପକେଟ ଭିତରକୁ ହାତଟା ଗଲା, ତା ଭିତରେ ଗୋଟେ ବ୍ଲେଡ଼ ଥିଲା, ତା ହାତ କଟିଗଲା। ସେଠୁ ମାଲୋ, ଏ କିରଟଟାକୁ ସିଧା ହେଇଯାନ୍ତା ଯଦି କେଡ଼େ ସୁନ୍ଦର ଦେଖାଯାଆନ୍ତୁ। ମୋ ପାଟିରୁ ସରିନି, ସେ ଅଟୋମେଟିକ୍ ସିଧା ହେଇଗଲା। ଆମେ ତିନି ଚାରି ଜଣ ଯାକ ଆଶ୍ଚର୍ଯ୍ୟ ହେଇଗଲୁ।
Lights, camera,
rolling,
action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog. Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍। ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ବୁଢ଼ୀ ଆପଣମାନଙ୍କୁ ସବୁବେଳେ ସେମିତି ପୁରା ବିନ୍ଦାସ ଖୁସିରେ ରଖିଥାଉ। ମୁଁ ତ ପୁରା ଖୁସିରେ ବିନ୍ଦାସରେ ଅଛି। ଆଉ ମୋର ଟିକେ ଟିକେ ଦେହଟା ଭଲ ଲାଗୁନି, ଯେମିତି ଆଗରୁ ହେଉଥିଲା ସେମିତି ଦେହଟା ଝିମଝିମ ଲାଗୁଛି, ଦେହଟା ଟିକେ ୱିକ୍ ଲାଗୁଛି ବଡ଼ିଟା। ଆଉ ସେ ମର୍ଣ୍ଣିଂ ୱାକ୍ କରୁନି କି ଯୋଗ ଫୋଗ କରିବାକୁ ଯାଇପାରୁନି। ସକାଳୁ ଉଠିଲା ବେଳକୁ ଲେଟ୍ ହେଉଛି, ଯାଇପାରୁନି। ମୁଁ ତ ମାନେ ବଡ଼ କୋଢ଼ିଆ, ଆଉ ଯିବି କୁଆଡ଼େ, ଯାଇପାରୁନି। ଏବେ ଉଠିକି ଗାଧୁଆ ଗାଧୁଇ କରିକି ରେଡ଼ି ହେଇଯାଇଛି। ଏବେ ଗଜରାଜକୁ ଧରିକି ଯିବା ଷ୍ଟାଣ୍ଡକୁ। ଆଜି ହେଉଛି କ'ଣ? ସରସ୍ୱତୀ ପୂଜା, ଶ୍ରୀ ପଞ୍ଚମୀ। ଆଉ ସରସ୍ୱତୀ ପୂଜାରେ ଆପଣମାନଙ୍କୁ ବହୁତ ଅଭିନନ୍ଦନ, ଆପଣମାନଙ୍କ ଶୁଭକାମନା। ମା ସରସ୍ୱତୀ ଆପଣମାନଙ୍କୁ ସବୁବେଳେ ସେମିତି ଜ୍ଞାନ ଭରିପୂର୍ଣ୍ଣ କରିଦେଇଥାଉ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା, ଆଜିର ଗୋଟେ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଉପରେ ଫାଷ୍ଟ ପହଞ୍ଚିଯିବ। ଏବେ ତଳକୁ ଯିବା। ପୁନରିକା ସବୁ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି। ଏ କୃଷ୍ଣା, କାବେରୀ, ଆ କୃଷ୍ଣା, କାବେରୀ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। आ जाओ, आ जाओ, आ जाओ, आ जाओ बेटी, आ जाओ, आ जाओ। ଏ ହେ ହେ, ପଳଉଛନ୍ତି ସେପଟକୁ। ଦେଖିପାରୁଥିବେ କେମିତି ବସୁଛନ୍ତି କୃଷ୍ଣା ବସୁଛନ୍ତି। ଆଉ ହେ, ମୁଁ ଠିକ୍ ଗାଧୁଆ ଗାଧି କରି ତ ରେଡ଼ି ହେଇଗଲି, ଏବେ ଯାଉଛି। ଆପଣମାନଙ୍କୁ କାଲିର ବ୍ଲଗ୍ରେ ଯେଉଁ ପଡ଼ିଥିଲା କ'ଣ ଆମର ଯାଇବଡ଼ି ଅନୁକୂଳ, ଏଇ ଯେଉଁ ଭଉଣୀର ପିଇସାଙ୍କ ଝିଅର ଯେଉଁ ବାହାଘର ହେବ, ଏଇଠି ତାଙ୍କର ସବୁ ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି। ଆଉ ଘୋଡ଼ି ଆମର କ'ଣ କରୁଛି, ଛାତ ଉପରେ କ'ଣ ଗୋଟେ କରୁଛି। ଘୋଡ଼ି ବାବୁ, କ'ଣ କରୁଛ? ହୁକ ପକାଉଛ? ଆଉ ଘୋଡ଼ି ହୁକ ପକାଉଛି। ଏପଟେ ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେବା ପାଇଁ ସବୁ ଇଏ ହେଇଯାଇଛି, ବାଉଁଶ ଫାଉଁଶ ପୋତା ହେଇଯାଇଛି। ଆରେ ଘୋଡ଼ି, ତୁ ଏ ବାଉଁଶରେ ଚଢ଼ିକି ସତରେ ନା ପଳେଇବୁ ସେପଟକୁ? ହଁ ହଁ, ହଉ ହଉ। ଆଜିର ପାଣିପାଗଟା ଦେଖିପାରୁଥିବେ କେମିତି ଖରା ହେଉଛି, ସକାଳୁ ସକାଳୁ ଖରା ଆରମ୍ଭ ହେଇଗଲି। ଆଉ ଇଏ କେମିତି ବାଉଁଶରେ ଖସିକି ଯାଉଛି। ଏ ବାଗେଇକି ବାଗେଇକି, ସେ ଟେଣ୍ଟ ବାଗିଯିବ। ଠିକ୍ ଅଛି ସାଙ୍ଗମାନେ, ତଳକୁ ଯିବା, ଦେଖିବା ତଳେ କ'ଣ କେମିତି ସବିତା ହେରିକା କରୁଛନ୍ତି। ଏଇ ଶଳା ଆଜି ଠିଆ ହେଇଯାଇଛି, କ'ଣ ଚମିକି ପଇଲି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଶ୍ରୀ ପଞ୍ଚମୀର ହାର୍ଦ୍ଦିକ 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 ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଶ୍ରୀ ପଞ୍ଚମୀରେ ମା ସରସ୍ୱତୀର କୃପାରୁ ଖୁସିରେ ଆଉ ଭଲରେ ଥାଆନ୍ତୁ। ମୋର ଏତିକି ମା ସରସ୍ୱତୀ ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା। ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଉ ସୁଇଟ୍ କମେଣ୍ଟ ଗୋଟେ କରନ୍ତୁ।
ଆପଣମାନେ ଖୁସି ତ?
ବହୁତ ଖୁସି।
ଓକେ, ଚାଲ। କୁଆଡ଼େ ଆସିଥିଲ?
ଆସିଥିଲି ତମ ପାଖକୁ।
କ'ଣ ପାଇଁ?
ଖାଇବନି?
କ'ଣ ଖାଇବାକୁ କରିଛ?
ରୁଟି।
ରୁଟି, ଓକେ।
ଠିକ୍ ଅଛି, ଯିବା ତଳକୁ। ଭାଇମାନେ, ଦେଖିପାରୁଥିବେ ସକାଳୁ ସକାଳୁ ଆମ ଝିଅ ପୁରା ପିନ୍ଧିକି ତା ନୂଆ ଡ୍ରେସ୍। କ'ଣ କହିଦେ ଶ୍ରୀ ପଞ୍ଚମୀରେ?
ସାଙ୍ଗମାନେ, ଆଜି ଗୋଟେ ପବିତ୍ର ଦିନ। ମୁଁ କହୁଛି ଯେ ଆପଣମାନେ ଏଇ ପବିତ୍ର ଦିନରେ ମଜାମସ୍ତି ନିଅନ୍ତୁ, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ ଆଉ ଆମ ଭଳିଆ ପୁଷ୍ପାଞ୍ଜଳି ଦେଇକି ଖୁସିରେ ଖାଇବା ପିଇବା କରିକି ମନ ଖୁସି
ତୁ ତ ଆଗୁଆ ଖାଇ ଦେଇଛୁ, ଆଗୁଆ ଖାଇ ଦେଇକି କହୁଛି ଶ୍ରୀ ପଞ୍ଚମୀ।
ବିରିୟାନୀ ଖାଇଛନ୍ତି।
ତୁ?
କିଛି ଖାଇନି।
ଆଁ?
କିଛି ଖାଇନି।
ଢେକା ଢେକା, ତୁ କ'ଣ ଖାଇଛୁ?
କିଛି ଖାଇନି।
ଖାଇନୁ?
ପଚାରିଲ ମାମୁନି କି ସକାଳୁ ଉପାସ ଅଛି।
ହଁ, ଆଉ ଯିବା। ଉଠିଲ ଭାଉଜ, ଗୁଡ୍ ମର୍ଣ୍ଣିଂ। ଓ ଭାଉଜ।
ହେଲା ସେ ତା ମାମା।
ଇଏ ତମ ଗୁଡ୍ ମର୍ଣ୍ଣିଂ ରେ, good morning.
Very good morning.
Good morning କହୁନୁ।
ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ଚାଲିଲି ଷ୍ଟାଣ୍ଡକୁ, ଯିବା ଗଜରାଜକୁ ଧରିକି। ଆଜି ମା ସରସ୍ୱତୀ ମୋ ଉପରେ କେମିତି କୃପା କରୁଛନ୍ତି ଦେଖିବା, ଆଜି ଭଡ଼ା ଭଡ଼ି କେମିତି ହେଉଛି। ସେଥିପାଇଁ ସବିତା ମୋର କଳି ଲାଗିଲାଣି, ଯାଉନି ବୋଲି ଷ୍ଟାଣ୍ଡ।
20 minutes later.
ଭାଇମାନେ, ଆସିକି ଷ୍ଟାଣ୍ଡରେ ପହଞ୍ଚିଲି। ପହଞ୍ଚିଲା ପରେ ଆସିଲି ଜଳଖିଆ ଟିକେ ଖାଇବା ପାଇଁ। ଆମ ଭାଇ ଦୋକାନକୁ ପଳେଇ ଆସିଲି। ଦିଅ ଦିଅ ଦିଅ। ଓ ମାଲିକେ, ଓ ମାଲିକେ, ଦିଅ ଟିକେ କ'ଣ ଟିକେ ଦବ। ଆଉ ଉପମା ଟିକେ ଦିଅ, ଉପମା ଇଟଲି ଟିକେ ଦିଅ। ଟିଫିନ୍ ଟିକେ କରିଦେଇକି, ଆପଣମାନେ ତ ଜାଣିଥିବେ ଭିଡ଼ିଓ ଗୋଟେ କରିଥିଲି ଏଠି, ଆଉ ଖାଇବା ପୁରା ଅଲଗା ପ୍ରକାର ଟେଷ୍ଟ। ଆଉ ଖାଇଦେଇକି କଥା ହେବି। ଆଉ ଭାଇମାନେ, ସେଠୁ ଟିଫିନ୍ କରିକି ପଳେଇ ଆସିଲି ଆଉ ଆସିକି ଏବେ ଷ୍ଟାଣ୍ଡରେ ପହଞ୍ଚିଗଲି। ଷ୍ଟାଣ୍ଡରେ ଆଜି କ'ଣ ବେପାର ନାହିଁ, ରବିବାରରେ ବି ବେପାର ନାହିଁ। ଆଉ ଷ୍ଟାଣ୍ଡର ପାଣିପାଗଟା ଦେଖିପାରୁଥିବେ, ଗାଡ଼ି ସବୁ। କୁଆଡ଼େ ସାର୍? ପୁରୀ? ପୁରୀ ଅଟୋରେ ଯିବେ? ଷ୍ଟାଣ୍ଡର ପାଣିପାଗଟା ଦେଖିଲେ, ଲୋକଙ୍କୁ ପଚାରିଲେ ଲୋକ ରାଜି ହେଉନାହାନ୍ତି, ଅଟୋରେ ଯିବେନି। ଆଉ ଏଠି ଯେଉଁ ଯାଉଛନ୍ତି, ଗାଡ଼ି ସବୁ ଥୁଆ ହେଇଛି ଷ୍ଟାଣ୍ଡରେ। ଦେଖିବା ଜଗନ୍ନାଥ ପ୍ରଭୁ, ମା ସରସ୍ୱତୀ, ଆଜି ସରସ୍ୱତୀଙ୍କର ଜନ୍ମଦିନ ଆଉ ମା ସରସ୍ୱତୀ ଆଜି ଦେଖିବା ଦିନଟି କେମିତି କାଟୁଛନ୍ତି। ଶ୍ରୀପଞ୍ଚମୀରେ ଆଜି ମାଆଙ୍କର ଆମ ଉପରେ କେମିତି ପ୍ରଭାବ ପଡ଼ୁଛି ଦେଖିବା। ଠିକ୍ ଅଛି ସାଙ୍ଗମାନେ, ଦେଖିବା ଜଗନ୍ନାଥ ମହାପ୍ରଭୁ ଆଜି କୁଆଡ଼େ ତାଙ୍କ ରଥକୁ ଗଡ଼ଉଛନ୍ତି ଦେଖିବା। ଭାଇମାନେ, ମୁଁ ଆସିକି ଷ୍ଟାଣ୍ଡରେ ପହଞ୍ଚୁ ପହଞ୍ଚୁ ପ୍ରଭୁ ଜଗନ୍ନାଥ, ମା ସରସ୍ୱତୀ ଆଜି ମୋତେ ଗୋଟେ ଭଡ଼ା ଦେଇଦେଲେ। ଆଉ ଭଡ଼ା ପୁରୀ, ବହୁତ ଦିନ ପରେ ଆଜି ପୁରୀ ଯାଉଛି। ଆଉ ସବୁ ସେ ଲୋକମାନେ ଯିଏ ବସିଛନ୍ତି କି ସେ କହିଲେ କ୍ୟାମେରା ଆଗକୁ ଆସିବେନି, ତାଙ୍କ ବ୍ୟାକ୍ ସାଇଡ଼୍ରୁ ଦେଖୁ ଗାଡ଼ିରେ ସବୁ ଫିଲ୍ଅପ୍ କରିକି ବସିଛନ୍ତି, କ୍ୟାମେରା ଆଗକୁ କିଏ ଆସିବେନି କହିଲେ। ଆଉ ଏବେ ନୂଆ ପେଟ୍ରୋଲ ପମ୍ପ ଗୋଟେ ହେଇଛି ଆମ ଗୁଡ଼ିଆ ପୋଖରୀ ପାଖରେ, ସେଠି ଗାଡ଼ିରେ ଡିଜେଲ ଟିକେ ପକାଇଦେବା, ପକାଇ ଦେଇକି ଆମେ ଯିବା ପୁରୀ। 300 ଟଙ୍କା କର। ସେ ଡିଜେଲଟା ପକାଇ ଦେଇକି ପୁରୀ ଯିବା। ଆଉ ଆଜି ତାଙ୍କ ସାଙ୍ଗରେ ଦିନ ସାରା ରହିବି ପୁରା, ଆଉ ଦିନଟି କେମିତି କ'ଣ କଟୁଛି ଆପଣମାନେ ଜାଣିପାରିବେ। ଠିକ୍ ଅଛି ଭାଇମାନେ। ଭାଇମାନେ, ମୁଁ ଟୋଲଗେଟ୍ ପାଖରେ ସବୁବେଳେ ରଖେ ଗାଡ଼ି, ଆଜି ଆଉ ଗୋଟେ ମୋ ଭାଇଟା ଦୋକାନରେ ରଖିଲି। ଏଇଟା ଭାଇ ଦାଣ୍ଡ ମୁକୁନ୍ଦପୁର ବାଇପାସ୍ରେ ଇଏ ଗୋଟେ ଚମ୍ପିଆନ୍ ଚା ବନଉଛନ୍ତି। ଆଉ ସବୁ ବି ଏଠି ମିଳୁଛି, କୁରକୁରି ଫୁରକୁରି ସବୁ ମିଳିବ, ଫୁଡ଼୍ସ ଉପରେ ବି ସବୁ ମିଳୁଛି। ଭାଇ ଆମର ଟିକେ ବାଉଳା, ଭାଇ ଟିକେ ଆମର ଭାଇ ଦୋକାନ କରିଛନ୍ତି କିନ୍ତୁ ଟିକେ ବାଉଳା, କ'ଣ ବାଉଳା ଦେଖାଉଛି। ଆଉ ଛୋଟ ଛୁଆ ଭାଇ ଆମର ସବୁବେଳେ ଦେଖ, ସବୁବେଳେ ଦେଖ ତାଙ୍କର ପିଭିଆର ଚାଲିଥିବ। ହଉ ଭାଇ, ଦିଅ ଟିକେ କ'ଣ ଖାଇବା ପିଇବା, ଯିବା। ଆଉ ଭାଇମାନେ, ଆମେ ପୁରୀ ଯିବା ବାଟରେ ଫାଷ୍ଟ ଦକ୍ଷିଣ କାଳୀ ମାଆଙ୍କର ଦର୍ଶନ ହେବ, ବୀରଗୋବିନ୍ଦପୁର ଯାଉଛୁ। ଭାଇମାନେ, ଗୋଟେ ନୂଆ ରୋଡ଼ ତିଆରି ହେଇଛି। ଏ ରୋଡ଼ ଆଗରୁ କ'ଣ ଗାଁ ଭିତରେ ଗାଡ଼ି ଯାଉଥିଲା, ଏବେ ଗୋଟେ ନୂଆ ରୋଡ଼ ହେଇଛି। ନୂଆ ରୋଡ଼ ପଟେ ଆମେ ଯାଉଛୁ ମାଆଙ୍କ ପାଖକୁ। ଭାଇମାନେ, ଦୀର୍ଘ 2 ବର୍ଷ ହେଲି ମୁଁ ଭାବୁଛି ମାଆଙ୍କର ଟିକେ ଦର୍ଶନ କରି ମାଆଙ୍କ ମନ୍ଦିରକୁ ଯିବି, ଆଉ କେବେ ଯାଇପାରୁନି। ଆଜି ହିଁ ମାଆଙ୍କର ଡୋରି ଲାଗିଲା, ପୁରୀ ଆସିଥିଲି ଆଉ ମାଆଙ୍କ ପାଖରେ ଆସି ପହଞ୍ଚିଗଲି। ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ଭାବରେ ହେଇଛି, କାମ ହେଇଯାଇଛି, ବଢ଼ିଆ ଲାଗୁଛି। କେତେ ସୁନ୍ଦର ଭାବରେ ମନ୍ଦିର ହେଇଛି। ଏଠି ବହୁତ କ୍ୟୁଟ୍ ଲାଗୁଛି ଗୋଟେ ଜିନିଷଟା, ଦେଖନ୍ତୁ ଏ ଛୁଆକୁ ଧରିକି କେମିତି ଖେଳୁଛନ୍ତି। ଆ ଆ ଏ ମୋତେ କାମୁଡ଼ନି, ତମେ ଆସ କିନ୍ତୁ କାମୁଡ଼ନି। ବହୁତ ସୁନ୍ଦର ଲାଗୁଛି କିନ୍ତୁ ଟିକେ ଟିକେ ଛୁଆ। କି ଜାଣି ଆଉ ପୋଖରୀରେ ଗୋଡ଼ ଧୋଇବା, ସେପଟେ ହଂସ, ଆଉ ମାଇ ଗଡ୍, ହଂସ ବି ଅଛନ୍ତି। ଦେଖିପାରୁଥିବେ ହଂସ। ପୋଖରୀରେ ଆଗ ଗୋଡ଼ ଧୋଇଦେବା, ଯିବା ଉପରକୁ। ଦେଖିବା ତ କେତେ ସୁନ୍ଦର ଭାବରେ ଖେଳୁଛନ୍ତି। କିଛି କରିବିନି ବା, ତମର କିଛି କରିବିନି, ତମେ ଅନାଅନି ମତେ।
ଯିବା ମାଆଙ୍କ ପାଖକୁ। ଫୁଲରେ ଟିକେ ଦିଅନ୍ତୁ, ନହେଲେ ଏଇଠି ମାରିଦିଅନ୍ତୁ।
ହଁ, ଏଇଟା ସେଇଠି ମାରିଦେବି।
ଭାଇମାନେ, ମାଆଙ୍କର ଦର୍ଶନ କଲି ଆଉ ବହୁତ ଖୁସି ଲାଗୁଛି। 2 ବର୍ଷ ହେଲେ ଭାବୁଛି ଆସିବି ମାଆଙ୍କ ପାଖକୁ, କିନ୍ତୁ ଆସିପାରୁନି। ଆଜି ଆସିକି ପହଞ୍ଚିଗଲି, ମାଆଙ୍କ ଦର୍ଶନ କଲି। ନନା, ଆପଣ ପୂଜା କରନ୍ତି ନା ମାଆଙ୍କର କିଛି? ନନା, ଟିକେ କହିବେ ମାଆଙ୍କର କିଛି ଅନୁଭୂତି ଜାଣିଥିବେ, ଟିକେ କୁହନ୍ତୁ ମାଆଙ୍କ ବିଷୟରେ।
ଅନୁଭୂତି ତ ମାଆଙ୍କର ବହୁତ ଅନେକ ଅଛି।
ଆଜ୍ଞା।
ତେଣୁ କହିଲେ ସରିବନି। ମୋର ନିଜର ଗୋଟେ ଅନୁଭୂତି ଅଛି। କିନ୍ତୁ ମା ପାଖରେ ହଜାର ହଜାର ସଂଖ୍ୟାରେ ବଳି ପଡ଼ୁଥିଲା। ସେତେବେଳକୁ ସକାଳ 9ଟା 9:30 ହେଇଗଲାଣି, ରକ୍ତ ସୁଅ ଛୁଟୁଛି। ମୁଁ ସେଥିରୁ ଆମ ଗାଁର କେତେ ଜଣଙ୍କୁ କହିଦେଲି, ଏଇ ବଳି ଯେଉଁ ପଡ଼ୁଛି ଏ ତ ବଳି ଦିନ ସାଂଘାତିକ ହେଇଯାଉଛି, ଆଉ ବଳି ଆଉ ଏତେ ସଂଖ୍ୟାରେ ବଢ଼େଇବାନି। ମା ମୋତେ ସ୍ୱପ୍ନରେ ଯାଇକିରି କହିଲା, ତୁ ମୋର ମୋତେ ଏଇ କଥା କହୁଛୁ, ଦେଖିବୁ ତୋ ପୁଅର କ'ଣ କରିବି, ସାନ ପୁଅର। ମୁଁ କହିଲି, ନା ଲୋ ମା, କିଛି କରନା। ନା, ତୁ ଦେଖ। ମୁଁ କହିଲି, ମା, ସତରେ କ'ଣ ତୁ ମୋ ପାଖକୁ ଆସିଛୁ? ନା, ତୋର ବିଶ୍ୱାସ ହେଉନି, ଦେଖ ଦେଖ ତୋ ସାନ ପୁଅକୁ। ସେତେବେଳକୁ 9 ବର୍ଷ ହେଇଥିଲା। ସେ ଗୋଟେ ଅଲଗା ଜାଗାରେ ଶୋଇଥିଲା, ଆମେ ଗୋଟେ ଜାଗାରେ ଶୋଇଥିଲୁ। ହଠାତ୍ ତା ପକେଟ ଭିତରକୁ ହାତଟା ଗଲା, ତା ଭିତରେ ଗୋଟେ ବ୍ଲେଡ଼ ଥିଲା, ତା ହାତ କଟିଗଲା। ସେ ଚିତ୍କାର କରି କାନ୍ଦୁଛି, ମୋ ହାତ କଟିଗଲା। ତୋ ହାତ କଟିଗଲା, କ'ଣ ବ୍ଲେଡ଼ ପୁରେଇଥିଲୁ? ନା, ନାହିଁ, ବ୍ଲେଡ଼ ରଖିଥିଲି। ତେଣୁ ଇଏ ମାଆଙ୍କର ଚମତ୍କାରୀ। ତେଣୁ ବହୁତ ଘଟଣା ମାଆଙ୍କର ଅଛି। ଆଉ ଗୋଟେ ବର୍ଷ ଯେତେବେଳେ ଆମର ଜରି ଜମ୍ବୁରାରେ ମାଆଙ୍କର ପ୍ରସେସନ କଲାବେଳକୁ ଗୋଟେ କିରଟି ଲାଗିଥିଲା, ସେ କିରଟିଟା ଗୋଟେ ପଟକୁ ଢଳିକିରି ଥିଲା। ଆମେ ତିନି ଜଣ କଥାବାର୍ତ୍ତା ହେଲୁ, ମା ଲୋ, ଏ କିରଟିଟାକୁ ସିଧା ହେଇଯାନ୍ତା ଯଦି କେଡ଼େ ସୁନ୍ଦର ଦେଖାଯାଆନ୍ତୁ। ମୋ ପାଟିରୁ ସରିନି, ସେ ଅଟୋମେଟିକ୍ ସିଧା ହେଇଗଲା। ଆମେ ତିନି ଚାରି ଜଣ ଯାକ ଆଶ୍ଚର୍ଯ୍ୟ ହେଇଗଲୁ। ତେଣୁ ମାଆଙ୍କର ବହୁତ ଭକ୍ତି ଥିଲେ ଶକ୍ତି। ଆପଣ ଯଦି ଭକ୍ତି ଭାବ ଅଛି, ମା ଯାଇକି ନିଶ୍ଚିନ୍ତ ପରୋକ୍ଷ ହଉ ପରୋକ୍ଷ ହଉ ଯାଇକି ଠିଆ ହେଇକି ତୁମକୁ ସାହାଯ୍ୟ କରିବେ। ଇଏ ହେଲା ମାଆର ଅନୁଭୂତି।
ନା, ବହୁତ ଦିନ ହେଲେ ମୁଁ ଭାବୁଛି ମାଆଙ୍କ ପାଖକୁ ଆସିବି ବୋଲି, ଡୋରି ଲାଗୁଛି କିନ୍ତୁ ଆସିପାରୁନି। ଆଜି କିନ୍ତୁ ଆସିକି ପହଞ୍ଚି ଯାଇଛି। ଠିକ୍ ଅଛି ଭାଇମାନେ, ମାଆଙ୍କ ଦର୍ଶନ ଥିଲା, ଏବେ ଯିବା ଗାଡ଼ି। ଭାଇମାନେ, ମାଆଙ୍କୁ ଦର୍ଶନ କରିକି ଆଉ ଧୂପ ଦୀପ ଲଗେଇକି ମୁଣ୍ଡିଆ ଫୁଣ୍ଡିଆ ମାରିକି, ମୁଣ୍ଡିଆ ମାରିକି ପଳେଇ ଆସିଲି ମାଆଙ୍କ ପାଖରୁ। ଆସିକି ଏବେ ଗାଡ଼ିକି ଯାଉଛି। ସେ କଷ୍ଟମର ଯିଏ ଆଉ ଗୋଟେ ମନ୍ଦିରକୁ ଯାଇଛନ୍ତି ବୁଲିବାକୁ, ସେ ପାଖରେ ମାଧବ ମନ୍ଦିର, ଏ ମନ୍ଦିର ଅଛି ମହାଦେବ ମନ୍ଦିର। ମୁଁ ଗଲିନି, ମୋର ଇଚ୍ଛା ହେଲାନି କାହିଁ ମୁଁ ଗଲିନି, କିନ୍ତୁ ମାଆଙ୍କୁ ଦର୍ଶନ କରିକି ଆଇଲି, ମାଧବ ମନ୍ଦିର ଯାଇନି। ଏବେ ସେ ଆସିଲେ ଆମେ ଯିବୁ। ବହୁତ ଗରମ ହେଲାଣି ନା? ଯାଉ ଆଜି ଭାଇମାନେ, ବହୁ ଦିନ ହେଲେ ମୁଁ ଭାବୁଛି ମାଆଙ୍କ ଦର୍ଶନ କରିବି। ଆଜି କି ଭାଗ୍ୟ ମୋର, ମୁଁ ଆଜି ମାଆଙ୍କ ଦର୍ଶନ ମିଳିଗଲା ମୋତେ। ଠିକ୍ ଅଛି ଭାଇମାନେ, ଯିବା ଏବେ ପୁରୀ। ପୁରୀରେ କ'ଣ ବୁଲାବୁଲି କେମିତି ହେଉଛି ତାଙ୍କମାନଙ୍କ ସହିତ ଦେଖିବା। ଆଉ ସେ ଆକ୍ଚୁଆଲି କ୍ୟାମେରାକୁ କାହିଁ ଆସୁନାହାନ୍ତି ଜାଣିଛନ୍ତି? ସେ ଘରେ କହିନାହାନ୍ତି। ପୁଅ ଝିଅ ସବୁ ଆଜି ସରସ୍ୱତୀ ପୂଜାରେ ବୁଲିବାକୁ ଆସିଛନ୍ତି। ଆସନ୍ତୁ, ମୋର କ'ଣ ଅଛି ଭାଇ, ମୋର ବ୍ଲଗ୍ ପଇସା ଦରକାର। ସିଏ ତାଙ୍କର ବୁଲିବାକୁ ଯିଏ ଆସୁଛନ୍ତି ଆସନ୍ତୁ ନା।
30 minutes later.
ଭାଇମାନେ, ମୁଁ ତାଙ୍କୁ ବୁଲାବୁଲି କରି ଦକ୍ଷିଣକାଳୀ ବୁଲାବୁଲି କରିକି ଏବେ ଆସିକି ପୁରୀରେ ତାଙ୍କୁ ଛାଡ଼ିଲି ମନ୍ଦିର ପାଖରେ, ମାର୍କେଟ ଛକରେ ମୁଁ ବସିଛି। ସେ ଆସିଲେ ବୁଲାବୁଲି କରିକି ଆମେ ଯିବୁ। ମୁଁ ଭାବୁଛି ଟିକେ ଭୋକ ଲାଗିଲେ ଭାବୁଛି ଖାଇଦେବି। ଭାବୁଛି ଟିକେ କେଉଁଠି ଖାଇଦେବି ଯାଇକି, ଖାଇଦେଇକି ଦେଖିବା କେଉଁଠି ଗୋଟେ ଆ ଭିତରେ ଗୋଟେ ଖାଇବା ଭଲ ହୋଟେଲ ଦେଖିକି। ଆଉ ଏଇଟା ମାର୍କେଟ ଛକରେ ବସିଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ବଡ଼ ଦାଣ୍ଡ।
ମନ୍ଦିର ସେ ଆଗରେ ଦେଖାଯାଉଛି, ଜାଣିପାରୁଥିବେ। ବଇଛି, ଦେଖିବା କେତେବେଳକୁ ଆଉଛନ୍ତି ଆଉ ଜଗନ୍ନାଥଙ୍କ ଦର୍ଶନ କରିକି କେତେବେଳକୁ ଆଉଛନ୍ତି। ମୁଁ ଏତିକି ଏତିକି ଧନ୍ୟବାଦ, ବହୁତ ବହୁତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପ୍ରଭୁ ଜଗନ୍ନାଥ ଆଉ ମା ସରସ୍ୱତୀଙ୍କି, ମୋତେ ଗୋଟେ ଭଡ଼ାଟା ଆସୁ ଆସୁକା ଦେଇଥିବାରୁ ମୁଁ ବହୁତ ଖୁସି। ଆଉ କ'ଣ କହିବି, ଆଉ କିଛି କହିପାରିବିନି। ଠିକ୍ ଅଛି ଭାଇମାନେ, ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼େଇକି ରୁହନ୍ତୁ। ଦିନ ତ ଅଧା କଟିଗଲାଣି, ଆଉ ଯାହା ରହିଲା କେମିତି କ'ଣ କଟୁଛି ଦେଖିବା ଆଉ, ନା କ'ଣ ଭାଇମାନେ? ଦୀର୍ଘ 4 ଘଣ୍ଟା ମୁଁ ଏଠି ୱେଟ୍ କଲା ପରେ ପାର୍ଟି ଆସୁଛନ୍ତି ଏବେ। ଦେଖିପାରୁଥିବେ ଟାଇମ୍ କେତେଟା ହେଲା, ଦେଖାଯାଉଛି କି ନାହିଁ ମୁଁ ଦେଖେଇ ଦେଉଛି ଆପଣଙ୍କୁ। 4ଟା 2 ହେଲା। ପାର୍ଟି ଫୋନ୍ କଲେ, 4 ଘଣ୍ଟା 12ଟାରୁ ଆସିକି ତାଙ୍କୁ ଛାଡ଼ିଲି, 12ଟାରୁ ଛାଡ଼ିଲି, 3-4 ଘଣ୍ଟା ପୁରା ୱେଟ୍ କଲି। ମୁଁ ଖାଇକି ଆସିକି ଏଠି ବସିଥିଲି କେଉଁଠି ଆମର ହୋଟେଲ ପାରାଡାଇଜ, କ'ଣ ପାରାଲାଇଜ୍ ନା କ'ଣ ହୋଟେଲ, ସେଇଠି ବସିଥିଲି। ଏବେ ପାର୍ଟି ଆସୁଛନ୍ତି, ଦେଖିପାରୁଥିବେ ଏଇଟା ମନ୍ଦିର ବଡ଼ ଦାଣ୍ଡ, ଏଟାକ ବଡ଼ ଦାଣ୍ଡରୁ ୱେଟ୍ କରିଛି। ଆଉ ଗଜରାଜ ଏଠି ଥୁଆ ହେଇଛି, ପାର୍ଟି ଆସିବେ ଆଉ ପାର୍ଟି ଆସିଲେ ଯିବା ଆଉ, ଦେଖିପାରୁଥିବେ। ଆଉ ମାନେ 2-4 ଘଣ୍ଟା ପରେ ପାର୍ଟି ଆସୁଛନ୍ତି। ଫୋନ୍ କଲେ ବି ମୁଁ ଆସୁଛି, ମୁଁ ୱେଟ୍ କରୁଛି, ଆଇଲେ ନେଇକି ଯିବୁ। ଆଉ କୁଆଡ଼େ ବୁଲିବେ ଦେଖିବା। ଆଉ ଏଇଠି ମଉସାର ଷ୍ଟାଣ୍ଡ, ମଉସାଙ୍କ ଷ୍ଟାଣ୍ଡ। ମୁଁ ଯେତେବେଳେ ଆସେ ମଉସାଙ୍କ ପାଖରେ ବସେ। ତାଙ୍କ ମଉସା, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଆଉ ଏଇଟା କେଉଁ ଜାଗା ଲୋକେସନଟା କ'ଣ?
ଏଇଟା ମାର୍କେଟ ଛକ ତ।
ମାର୍କେଟ ଛକ, ହୋଟେଲ ପାରା ପାରାଡାଇଜ।
ପାରାଡାଇଜ। ପାରାଡାଇଜ।
ମୋ ପାଟିରେ ବସିନି ଭାଇ ମାନେ ହୋଟେଲ ନାଁଟା। ପାର୍ଟି ଆଉଛନ୍ତି, ଦେଖିବା। ଆଉ ମଉସା ମାନେ ସବୁ ବେପାରରେ ଲାଗିଯାଇଛନ୍ତି। ଆଉ ମଉସା, ବେପାର କେମିତି ହେଉଛି?
ନାଇଁ ବାବା, ଆଉ ରିକ୍ସାର ବେପାର ନାହିଁ।
ଆଉ ଗୋଟେ ବଡ଼ ଗାଡ଼ି କରୁନ କ'ଣ?
ବଡ଼ ଗାଡ଼ି, ବଡ଼ ଗାଡ଼ି ତ ଦେଖୁଛନ୍ତି କେତେ ଅଟୋ, ବ୍ୟାଟେରୀ ଅଟୋ, କେତେ ଅଟୋ। ହଁ, ଏଥିରେ ପୁଣି ପୋଲିସ ବାଲା ରଖେଇ ଦଉନାହାନ୍ତି।
ଆଚ୍ଛା।
ଆଉ କିନ୍ତୁ ରିକ୍ସାର ଆଉ ଇଏ ଲୋକମାନେ ଭଲ ପାଉ, ଆଉ ରିକ୍ସାରେ ବସିବା ପାଇଁ ଭଲ ପାଉ।
ରିକ୍ସା ମଜା ଅଲଗା ପ୍ରକାର ନା।
ହେଲେ ବି ଆଉ ଲୋକମାନେ ସେଟା ବୁଝୁନାହାନ୍ତି। ତାକୁ ପଇସା ବାଲା ଲୋକ ସବୁ।
ଆଚ୍ଛା।
ସେମାନେ ଆଉ ଇଏ ଗାଡ଼ି ମଟର ନ ଯାଇକିନା ଏଠି ବଡ଼ ଉଠେଇକିନା ଉଠିବେ କେତେ ଯିବେ?
ଆଚ୍ଛା, ଠିକ ଅଛି, ଜୟ ଜଗନ୍ନାଥ ମଉସା।
ଜୟ ଜଗନ୍ନାଥ।
ଭାଇମାନେ, ବର୍ତ୍ତମାନ ପାଇଁ ସେ ମନ୍ଦିରରୁ ଆସିଲା ପରେ ଆମେ ଯାଉଛୁ ସମୁଦ୍ର କୂଳ, କୂଳେ କୂଳେ ଯାଉଛୁ ପୁରା ଲାଷ୍ଟ ବିଚ୍ କି। ଆଉ ପ୍ରବଳ ଜାମ୍। ଭାଇମାନେ, ପୁରୀରୁ ଆସିକି ମଙ୍ଗଳପୁର ବଜାର ଉପରେ ପୁରା ପହଞ୍ଚିଗଲି। ଆଉ ଭୋକ ଲାଗୁଛି, ଟିକେ ଟିଫିନ୍ କରିବା ଯିବା। ଗୋଟେ ଭଲ ଟିଫିନ୍ ସେଣ୍ଟରରେ ପହଞ୍ଚି କେମିତି ଖାଇବା ଦେଖିବା। ଆଉ ଭୋକ ବହୁତ ଜୋର ଲାଗିଲା, ଟିକେ ଖାଇଦେଇକି ପଳେଇବା। ଆଉ ଭାଇମାନେ, ଗରମ ଗରମ ଖାଇବା ପୁରା ଖାଇବା ହବ। ଭାଇ, ଏଇଟା କ'ଣ ପଡ଼ିଲା? ପିଆଜି ପୁରା ଗରମ ଗରମ। ଦେଖିବା ଆଜି ଖାଇବା ପ୍ରଥମ ଥର, ଟେଷ୍ଟ କେମିତି ଦେଖିବା। ଆଉ ପୋଡ଼ ଫୋଡ଼ ସବୁ ରହୁଛି। ଆଉ ଭାଇମାନେ, ପ୍ଲେଟ୍ ପଳେଇ ଆଇଲା, ଖାଇବା ପ୍ଲେଟ୍। କେଉଁଠି ଥୋଇକି ଖାଇବା? ଏ ସାଇକେଲ ଉପରେ ଥୋଇକି ଖାଇବା। ସାଇକେଲ ଉପରେ ଥୁଆ ହେଲା। ଦେଖିବା, ଟେଷ୍ଟ କରିକି ଆପଣମାନଙ୍କୁ କହିବି କେମିତି ଲାଗୁଛି। ତ ଗରମ ଗରମ ବରା ଅଛି। ରାଗ ପ୍ରବଳ, ମୁଁ କିନ୍ତୁ ରାଗ ପକେଇକି ଫେର ଆଣିଲି, ବରାଟା ଆଣିଲି। ଆଉ ବଢ଼ିଆ ଟେଷ୍ଟ ଅଛି। ଖାଇସାରିକି ଆପଣମାନଙ୍କ ସହିତ କଥା ହେବି।
3 hours later.
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଟାଇମ୍ ହେଲା କେତେଟା ଦେଖିପାରୁଥିବେ, 10ଟା 22 ହେଲା। ମୁଁ ଅବିକା ବ୍ଲକକୁ ଆସୁଛି, ଘରେ ଆସିକି ପହଞ୍ଚିଲାଣି 8ଟାଠୁ ପହଞ୍ଚିଲାଣି। ଆପଣମାନଙ୍କ ସହିତ କଥା ହେଇନି କ'ଣ ପାଇଁ? ମୁଁ ଆସିକି ମୋତେ ଏତେ ମାନେ ବାଧା ଲାଗିଲା, ମୁଁ ଆସିକି ଶୋଇପଡ଼ିଛି। ଖରା କେଉଁ ଭଳିଆ ହେଉଛି। ମୁଁ ଆଜି ଅଟୋରେ ଦିନ ସାରା ବସିଛି। ମନ୍ଦିରରୁ ଗେଷ୍ଟ ବାହାରିଲେ 4ଟା ବେଳେ, ଆପଣମାନଙ୍କୁ କହିଲି। ତାପରେ ସେ ପାର୍ଟି ବାହାରିକି ହୋଟେଲ ଗଲେ, ଖାଇଲେ, ଖାଇକି ଫେରେ ସମୁଦ୍ର ଗଲେ। ସମୁଦ୍ରରେ ଯାଇକି କହୁଛନ୍ତି ଆମକୁ ଲାଟ୍ରିନ୍ ଲାଗିଲାଣି। ଝିଅ ଗୁରା କହୁଛନ୍ତି ଲାଟ୍ରିନ୍ ଲାଗିଲାଣି। ଆରେ ସେ ଲାଟ୍ରିନ୍ ଲାଗିଲାଣି ଯଦି ସମୁଦ୍ର କୂଳରେ ଲାଷ୍ଟକୁ ଯାଇଛୁ, ଲାଟ୍ରିନ୍ କ'ଣ କରିବା? ଟାଙ୍କି ଗଲେ କେଉଁଠି ଲାଟ୍ରିନ୍? ସମୁଦ୍ର କୂଳରେ ଘଣ୍ଟାଟା ଖଣ୍ଡେ ରହିଲେ, ଖାଇସାରି ସମୁଦ୍ର କୂଳରେ ଘଣ୍ଟାଟେ ରହିଲେ। ତାପରେ ଲାଟ୍ରିନ୍ ଯିବାକୁ ମୁଁ ଆଣିକି ତାଙ୍କୁ ଟାଙ୍କି ପାଖରେ ରଖେଇଲି। ଯେଉଁ ଝିଅ କହୁଥିଲା ମୋତେ ଲାଟ୍ରିନ୍ ଲାଗିଲାଣି, ସେ କହୁଛି ନାଇଁ, ମୋତେ ଲାଟ୍ରିନ୍ ଲାଗୁନି। କହିଲେ ତମେ କ'ଣ ଖେଳୁଛ ନା କ'ଣ? ମୁଁ ଯାଇକି ଟାଙ୍କି ପାଖରେ ଗାଡ଼ିକୁ ପୁରା ସ୍ପିଡ଼ କରିକି ନେଇକି ଆଇଲି। ତ ଟାଙ୍କି ପାଖକୁ ଆଇଲା ବେଳକୁ ନାଇଁ, ମୋତେ ଲାଟ୍ରିନ୍ ଲାଗୁନି। ସେଠୁ ତାଙ୍କୁ ଆଣିକି ଜଣ ତିନି ଚାରି ଜଣଙ୍କୁ ଉତ୍ତରରେ ଛାଡ଼ିଲି। ତାପରେ କଳ୍ପନାରେ ଛାଡ଼ିଲି ଦୁଇ ଜଣଙ୍କୁ। ଛାଡ଼ିକି ଘରେ ଆସିକି ପହଞ୍ଚିଲି, ଆସିକି ଶୋଇଥିଲି।
ଅବିକା ଲାଟ୍ରିନ୍ ଗଲି, ଲାଟ୍ରିନ୍ ଫାଟ୍ରିନ୍ ବସିକି ରେଡ଼ି ରାଡ଼ି ହେଲି। ଆଉ ଭାଇ ଭଉଣୀମାନେ, ଆଜିର ଗୋଟେ ମିନି ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରିକି ଯଦି ଆସନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ଭାଇକି ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ବିନା ସପୋର୍ଟରେ ମୁଁ ଆଗକୁ କେବେ ଉଠିପାରିବିନି ଯେ ଆପଣମାନଙ୍କ ସପୋର୍ଟ ନିହାତି ମୋର ଆବଶ୍ୟକ। ଠିକ୍ ଅଛି ସାଙ୍ଗମାନେ, ଭାଇମାନେ, ଭଉଣୀମାନେ, ମାଆମାନେ, ମାଉସୀମାନେ, ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେବା। କାଲି ଦେଖା ହେବା ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି, ଚରେ ହେଇଗଲା।